ଆର୍ ନାଇନ ପ୍ରଦୀପ ମହାରଥୀ। ପୁରୀ ସ୍ୱର୍ଗଦ୍ୱାର ନେ ରାଷ୍ଟ୍ରୀୟ ମର୍ଯ୍ୟାଦା ସାଙ୍ଗେ ହେଲା ଶେଷ ସଂସ୍କାର। ଶେଷ ଦର୍ଶନ କଲେ ବହୁତ ଲୋକ। ମାଲକାନଗିରି ଚମ୍ପାଖାରୀ ନେ ବସ୍ ଦୁର୍ଘଟଣା। NH 326 ନେ ବସ୍ ଉଲ୍ଟି ଗଲା, 7 ଶ୍ରମିକ ସିରିୟସ୍। 27 ଜଣଙ୍କୁ ନେଇକରି ସୋନପୁରନୁ ତାମିଲନାଡୁ ଯାଉଥିଲା ବସ୍। କୋରୋନା କେ ହରେଇ କରି ଭଲ ହେଲେ ସମ୍ବଲପୁରର ସେହନାଜ ବେଗମ। 90 ବର୍ଷ ବୟସ, ଅଲଗା ରୋଗ ବି ଅଛି, ହେଲେ ବି ଭଲ ହେଲେ, ହସ୍ପିଟାଲ ନୁ ହେଲେ ଡିସଚାର୍ଜ। ମୁଖ୍ୟମନ୍ତ୍ରୀ ବି ଜଣାଲେ ଶୁଭେଚ୍ଛା। କୃଷି ଆଇନ ସମର୍ଥନ ଚାଷୀ ସମାବେଶ। ରାଉରକେଲା ନୂଆଗାଁ ସାଂସଦ ଜୁଏଲ ଓରାମଙ୍କର ସମାବେଶ। ଚାଷୀ ବହୁତ ସୁବିଧା ପାଇବେ ବୋଲିକରି କହିଲେ ଜୁଏଲ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା। ଏମା ପୁରା ଖବର କେ। ପଞ୍ଚଭୂତ ନେ ଲୀନ ହେଲା ମହାରଥୀଙ୍କର ପାର୍ଥିବ ଶରୀର। ପୁରୀ ସ୍ୱର୍ଗଦ୍ୱାର ନେ ରାଷ୍ଟ୍ରୀୟ ମର୍ଯ୍ୟାଦା ସାଙ୍ଗେ ତାଙ୍କର ଶେଷ ସଂସ୍କାର ସରିଛେ।
କିଏ ହାତରେ ଘିଅ ଧରିଛି, କିଏ ସେ ଦେଉଛନ୍ତି।
ପୁଅ ରୁଦ୍ର ମୁଖାଗ୍ନି ଦେଇଥିବାର ବେଲକେ ଝି ପଲ୍ଲବୀ ଆର୍ ଜ୍ୱାଇଁ ଅର୍ଦ୍ଧେନ୍ଦୁ ଉପସ୍ଥିତ ଥିଲେ।
ତାଙ୍କ ପୁଅ ଏବେ ମୁଖାଗ୍ନି ଦେବା ପାଇଁକା ଯାଉଛନ୍ତି। ଶବ ଚତୁଃପାର୍ଶ୍ୱ ପଲ୍ଲବୀ ମଧ୍ୟ ମର୍ମାହତ ଅଛନ୍ତି ଏବଂ ସେ କିଛି କହିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି।
ଦୁଃଖର ପରିବେଶ ଭିତରେ ହେଇଛେ ତାଙ୍କର ଶେଷ ସଂସ୍କାର। ନିଜର ପ୍ରିୟ ନେତାଙ୍କୁ ଶେଷ ଥର ଲାଗି ଦେଖବାର ଲାଗି ସେନେ ଲୋକମାନେ ପହଞ୍ଚିଥିଲେ ସ୍ୱର୍ଗଦ୍ୱାର।
ତେବେ ତାଙ୍କ ଶୋକ ପରିବାରର ପଡ଼ାଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ପ୍ରଦୀପ ମହାରଥୀଙ୍କର ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟକ୍ରମ ଚାଲିଛି ଏବଂ ତାଙ୍କର ପୁଅ ମୁଖାଗ୍ନି ଦେଉଛନ୍ତି।
ଭିନ୍ନ ଭିନ୍ନ ଦଳର ନେତା, ମହାରଥୀଙ୍କ ନିର୍ବାଚନ ମଣ୍ଡଳୀନୁ ଶହ ଶହ ସମର୍ଥକ ଆର୍ ଶୁଭେଚ୍ଛୁ ସ୍ୱର୍ଗଦ୍ୱାରନେ ପହଞ୍ଚିଥିଲେ। ଇତାର ଆଘନୁ ତାଙ୍କର ଶରୀରକେ ଭୁବନେଶ୍ୱରନୁ ବଡ଼ ଶୋଭାଯାତ୍ରାନେ ସ୍ୱର୍ଗଦ୍ୱାର ନିଆଯାଇଥିଲା। ମହାରଥୀ ଭୁବନେଶ୍ୱରର ଗୋଟେ ପ୍ରାଇଭେଟ ହସ୍ପିଟାଲନେ ଶେଷ ନିଶ୍ୱାସ ତ୍ୟାଗ କରବାର ଉତ୍ତରୁ ପହିଲା ଭୁବନେଶ୍ୱର ଠାନେ ଥିବାର ସରକାରୀ ଘରକେ ନିଆଯାଇଥିଲା।
ଆଉ ଓଡ଼ିଶାର ଯୁବ ମାନସର ସ୍ପନ୍ଦନ ହିଁ ସେ।
ଇତାର ଉତାରୁ ବିଧାନସଭା ନିଆଯାଇଥିଲା। ସେଠାନେ ସବୁ ଦଳର ସଭେ ମିଶିକରି ରାଜନେତା ଶେଷ ଦର୍ଶନ କରିଥିଲେ। ବିଧାନସଭାନୁ ବିଜେଡି ରାଜ୍ୟ ଅଫିସ ଆର୍ ପଛେ ପିପିଲି ଠାନେ ଥିବାର ବିଜେଡି ପାର୍ଟି ଅଫିସକେ ନିଆଯାଇଥିଲା। ସେଠାନୁ ତାଙ୍କର ପୈତୃକ ଗାଁ ପିପିଲି ଖୋରାପଦା ଆର୍ ପଛେ ଫାର୍ମ ହାଉସ୍ ନିଆଯାଇଥିଲା। ପାର୍ଥିବ ଶରୀର ତାଙ୍କର ଗାଁନେ ପହଞ୍ଚିବାର ଉତାରୁ ଗାଁନେ ବି ଗୋଟେ ଦୁଃଖର ମାହୋଲ ଦେଖବାର୍କେ ମିଳିଥିଲା। ପ୍ରଦୀପ ମହାରଥୀଙ୍କର ଦେହାନ୍ତ ଲାଗି ଭିନ୍ନ ଭିନ୍ନ ରାଜନୀତିକ ଲୋକଙ୍କର ପ୍ରତିକ୍ରିୟା କାଣା ରହିଛେ, ଶୁଣମା।
ଏ 2004 ମସିହାରେ ମୁଁ ବିଧାୟକ ହେଲି, ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। କିନ୍ତୁ ମୁଁ ତାକୁ ବଡ଼ ବୋଲି ଭାବେ। ତା ନହେଲେ ସେ କହିବ, ଏ ଅନନ୍ତ ଭାଇ, କ'ଣ ଭାବୁଛୁ କି? ତେଣୁ ସେ ଯେଉଁ କଥା ଏବଂ ତାର ପ୍ରେଜେନ୍ସଟା ସେ ନିଶ୍ଚୟ ଏଷ୍ଟାବ୍ଲିଶ କରିବ। ପ୍ରକୃତରେ ତାଙ୍କ ଲସ୍ ଆଜି ଆମର ସମସ୍ତ ଲସ୍।
ଅକାଳରେ ପ୍ରଦୀପ ବାବୁ ଆମମାନଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ଓଡ଼ିଶା ରାଜନୀତିରେ ସେ ଜଣେ ଚର୍ଚ୍ଚିତ ବ୍ୟକ୍ତି ଥିଲେ। ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ସହିତ ସୁସମ୍ପର୍କ ରଖିବା ଏବଂ ସାଧାରଣ ଲୋକଙ୍କର ସେବା କରିବା ତାଙ୍କର ଥିଲା ଧର୍ମ। ମୁଁ ଆଜି ତାଙ୍କ ଇହଧାମ ତ୍ୟାଗରେ ଦୁଃଖିତ ଏବଂ ମୋର ଶ୍ରଦ୍ଧାପୂତ ପ୍ରଣାମ ଜଣାଉଛି ଏବଂ ଭଗବାନ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାର ବର୍ଗଙ୍କୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ ଏ ଦାରୁଣ ଦୁଃଖକୁ ସହିବା।
90 ମସିହା ପ୍ରଥମ ବିଧାନସଭାକୁ ଆସିଲି ଆଉ ଆଦିବାସୀ ଗାମୁଛା ପିନ୍ଧିକି ଆସିଲି। ସେ ମୋତେ ଧରି ପକେଇଲେ, କହିଲେ, ରେ ଏଇଟା କେଉଁଠି ମିଳିବ? ମୁଁ କହିଲି, ଭାଇ ମିଳିବ, ଆପଣ କହିଲେ ମୁଁ ଦେବି। ଏବଂ କ୍ରମାଗତ ଭାବରେ ଯେତେବେଳେ ବିଧାନସଭାକୁ ମୁଁ ଆସିଛି 90ରୁ ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ଅତି ନିବିଡ଼ ସମ୍ପର୍କ। ସେ ମୋତେ ଜେଜ ବୋଲି ଡାକୁଥିଲେ। ସେ କେବଳ ଆମ ଦଳର ନୁହନ୍ତି, ସେ ଓଡ଼ିଶାର ପ୍ରତ୍ୟେକଟି ମଣିଷର ହୃଦୟରେ ପ୍ରଦୀପ ମହାରଥୀ। ତେଣୁ ତାଙ୍କୁ ହରେଇକିରି ଆମେ ନିଶ୍ଚିତ ଆମେମାନେ ସମସ୍ତେ ଦୁଃଖିତ, ମର୍ମାହତ ଏବଂ ଓଡ଼ିଶା ଗୋଟେ ବରିଷ୍ଠ ରାଜନେତାକୁ ହରେଇଲା। ତେଣୁ ଭଗବାନ ପାଖରେ ତାଙ୍କ ଆତ୍ମାକୁ ରଖନ୍ତୁ ଏବଂ କ୍ରୁସିଆଲ ସମୟରେ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ।
ଅଲଗା ଖବର କେ ଫେର ଉଲ୍ଟିଲା ପ୍ରବାସୀ ଶ୍ରମିକଙ୍କର ବସ୍। ମାଲକାନଗିରି ଜିଲ୍ଲା 326 ନମ୍ବର NH Champakhari ପାଖେ ଦୁର୍ଘଟଣା ଘଟିଛେ। ସୂଚନା ଅନୁସାରେ ସମ୍ଭଲେଇ ନାଇଁ ପାରିକରି ବସ୍ଟା ଉଲ୍ଟି ପଡ଼ିଛେ, ଯେନ୍ଥିର୍ଲାଗି 7 ଜଣ ଶ୍ରମିକ ସିରିୟସ୍ ହିସାବେ ଆହତ ହେଇଛନ୍। ସେମାନଙ୍କୁ ମାଲକାନଗିରି ମେଡିକାଲନେ ଭର୍ତ୍ତି କରାଯାଇଛି। ବସ୍ଟା 27 ଜଣ ଶ୍ରମିକଙ୍କୁ ନେଇକରି ସୋନପୁରନୁ ତାମିଲନାଡୁରୁ ତ୍ରିଚୁର ଜିଲ୍ଲାକେ ଯାଉଥିଲା। ଅଲଗା ଖବର କେ ହଜାରେ ପାଖ ପାଖ ପହଞ୍ଚିଲା ରାଜ୍ୟନେ କରୋନା ଲାଗି ଜୀବନ ଯିବାର ସଂଖ୍ୟା।
ଫିଦିନ୍ ଦୁଇ ଅଙ୍କ ଛୁଁଥିବାର ବେଲକେ ଆଜି 907କେ ବଢ଼ିଛେ ସଂଖ୍ୟା। ଆଜି ରାଜ୍ୟନେ 15 କରୋନା ପଜିଟିଭଙ୍କର ଜୀବନ ଯିବାର ଉତାରୁ ଏ ସଂଖ୍ୟା ବଢ଼ିଛେ। ଆଜିର ଲୋକଙ୍କର ଭିତରେ ଖୋର୍ଦ୍ଧା ଆର୍ କଟକ ଜିଲ୍ଲାନୁ 3 ଜଣ ଲେଖାନ୍ ରହିଛନ୍, କେନ୍ଦ୍ରାପଡ଼ାନୁ 2, ବୌଦ୍ଧ, ଜଗତସିଂହପୁର ଆର୍ ଢେଙ୍କାନାଳ, କେନ୍ଦୁଝର, ସମ୍ବଲପୁର, ମାଲକାନଗିରି, କୋରାପୁଟନୁ ଜଣେ ଲେଖାନ୍ ଲୋକଙ୍କର ଜୀବନ ଯାଇଛେ। ଖୋର୍ଦ୍ଧାର 3 ଜଣଙ୍କର ଭିତରୁ 2 ଜଣ ଭୁବନେଶ୍ୱରର ବୋଲିକରି ଜଣାପଡ଼ିଛେ। ସିଆଡ଼େ 2,32,000କେ ଛୁଇଁଲା ରାଜ୍ୟନେ କରୋନା ପଜିଟିଭଙ୍କର ସଂଖ୍ୟା। ଗଲା 24 ଘଣ୍ଟାନେ ରାଜ୍ୟନେ 3326 କରୋନା ପଜିଟିଭ ବାହାରିଛନ୍। ଆଜି ବାହାରିଥିବା ପଜିଟିଭଙ୍କର ଭିତରୁ କ୍ୱାରେଣ୍ଟିନ୍ରୁ 1945 ଆର୍ ଲୋକାଲ କେସ୍ 1381 ରହିଛେ। ଖୋର୍ଦ୍ଧା ଜିଲ୍ଲାନୁ ସବୁନୁ ଅଧିକା 638 କରୋନା ପଜିଟିଭ ବାହାରିଛନ୍। କଟକନୁ 268, ଷ୍ଟେଟ୍ ପୁଲନୁ 149, ଯାଜପୁରନୁ 148, ନୂଆପଡ଼ାନୁ 147, ପୁରୀନୁ 140, ମୟୂରଭଞ୍ଜନୁ 131, ବାଲେଶ୍ୱରନୁ 122, ଅନୁଗୁଳନୁ 119, ଝାରସୁଗୁଡ଼ା ଆର୍ ସମ୍ବଲପୁରନୁ 107 ଲେଖେନ୍ ପଜିଟିଭ ବାହାରିଛନ୍। ସାରା ରାଜ୍ୟନେ ଆକ୍ଟିଭ କେସ୍ 33,559 ଆର୍ ଭଲ୍ ହେଇଛନ୍ 1,98,194। ସାରା ବିଶ୍ୱନେ କରୋନା ପଜିଟିଭ ସଂଖ୍ୟା ତ ବଢ଼ୁଛେ ଦିନକେ ଦିନ, ଏନ୍ତାକି ଲୋକଙ୍କର ଜୀବନ ବି ପଲଉଛେ। କେତେଟେ ଜାଗାନେ ଉଜଳି ଯାଉଛେ ପରିବାର। ଖାସ କରି ଅଲଗା କେନ୍ସି ରୋଗ ଥିବା ରୋଗୀ କରୋନା ପଜିଟିଭ ହେଲେ ଭଲ୍ ହେବାର ମୁସ୍କିଲ ହେଇ ପଡୁଛେ। ଏନ୍ତା ସ୍ଥିତିନେ ସମ୍ବଲପୁରର ଜଣେ 90 ବର୍ଷର ବୟସର କରୋନା ପଜିଟିଭ ହେବାର ଉତାରୁ 10 ଦିନ ସରକାରୀ କୋଭିଡ ହସ୍ପିଟାଲରେ ରହିକରି ଭଲ୍ ହେଇକରି ଘରକେ ଫେରିଛନ୍। ସେଥିଲାଗି ମୁଖ୍ୟମନ୍ତ୍ରୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍। ଏ ମହିଳା ଜଣଙ୍କର ହାର୍ଟ, ହାଇ ବ୍ଲଡ ପ୍ରେସର ସାଙ୍ଗେ ଡାଇବେଟିସ୍ ରୋଗ ବି ଅଛି, ହେଲେ ବି କରୋନାକେ ହରେଇଛନ୍ ସେ। ବୟସ ଢଲ୍ଲାନ, ଅଟାନେ ଅପରେସନ୍ ଲାଗି ଚାଲବାର ନେ ସମସ୍ୟା, ତାର ସାଙ୍ଗେ ବୟସ ଅଧିକା ଲାଗି ଆର୍ ବି ଅଲଗା ବହୁତଟେ ରୋଗର ସମସ୍ୟା। ପାଖାପାଖି 90 ହେଲାନ। ଇଏ ହେଉଛନ୍ ସମ୍ବଲପୁର ସହରର ସେହନାଜ ବେଗମ। ସେପ୍ଟେମ୍ବର ମାସର 18 ତାରିଖନେ ସେ କୋଭିଡ ପଜିଟିଭ ବୋଲିକରି ଟେଷ୍ଟନୁ ଜଣାପଡ଼ଲା। ଡାକ୍ତରଙ୍କୁ ପଚରାଇ କରି ତାଙ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ପହିଲା ରଖାଯାଇକରି ଦେଖାରେଖା ମୂଲ କରାଯାଇଥିଲା। ହେଲେ 2 ଦିନ ଉତାରୁ ତାଙ୍କର ଅକ୍ସିଜେନ୍ ଲେଭେଲ କମବାର ସାଙ୍ଗେ ନିଶ୍ୱାସ ନେବାର ନେ ସମସ୍ୟା ହେଲା। ତାଙ୍କୁ ସମ୍ବଲପୁର ସରକାରୀ କୋଭିଡ ହସ୍ପିଟାଲନେ ଭର୍ତ୍ତି କରାଯାଇକରି ଅକ୍ସିଜେନ୍ ସପୋର୍ଟନେ ରଖାଯାଇଥିଲା। 4 ଦିନ ଉତାରୁ ତାଙ୍କର ଦେହ ଟିକେ ଟିକେ ଭଲ ହେବାର ଉତାରୁ ଅକ୍ସିଜେନ୍ ଖୋଲା ଯାଇଥିଲା। ସେତ୍କି ବେଲକେ ତାଙ୍କର ସାଙ୍ଗେ ଆଟେଣ୍ଡାଣ୍ଟ ହିସାବେ ରହୁଥିଲେ ତାଙ୍କର ବୋହୂ, ଯାହାଙ୍କର କି ଆଜମା ଅଛି। ହେଲେ ଶାଶୁଙ୍କର ଅଧିକା ବୟସ ହେଇଥିବାର ଲାଗି ଜଣେ ଦେଖାଶୁନା କରବାର ନିହାତି ଜରୁରୀ ଥିଲା। କୋଭିଡ ହସ୍ପିଟାଲନେ ବନା ହେଉଥିବାର ଖାଇବାର ହଉ କି ଘରର ଖାଇବାର, ସବୁ ଦଉଥିଲେ ତାଙ୍କୁ। ଧୀରେ ଧୀରେ ଅବସ୍ଥା ସୁଧରିବାର ଲାଗି ଭଲ୍ ହେଇଥିଲେ ସେହନାଜ। 2 ତାରିଖ ଦିନ ତାଙ୍କୁ ହସ୍ପିଟାଲନୁ ଡିସଚାର୍ଜ କରାଯାଇଛି।
हाँ, पाइप नाक में लगाया गया था।
हाँ।
ऑक्सीजन।
नाक में।
ऑक्सीजन।
हाँ।
अच्छा।
और इंजेक्शन दिया जाता था।
हाँ।
हाँ, आए रहो नहीं तो हो खराब होगा।
हाँ। अच्छा।
बोलते सब टाइम आँख लगा के जाते हैं, इंजेक्शन बराबर देते थे। नहीं, अभी अच्छा लगता है।
अच्छा लग रहा है।
हाँ।
अच्छा।
अभी ठीक है।
हाँ।
मम्मी खाना वहाँ पे गरम खाना और अच्छा खाना देते थे।
हाँ। हाँ।
दो तरह का सब्जी रहता था और एक भाजा रहता था, दाल खाना रहता था, दालमा।
हम्म।
हर दिन अलग अलग चेंज करके देते थे। रात का रोटी लोगे तो रोटी देते थे, रोटी, दो सब्जी, कस्टर्ड। हाँ, विजिट करने से माँ जी उठो देखते थे, अच्छा से चेक करते थे। इसको लगा के रखो मास्क को, माँ जी निकालो नहीं। अच्छा से एकदम लाइटली पूरा एकदम एक बिहेव करते थे। डॉक्टर, नर्स और वो स्वीपर नीट एंड क्लीन, दो दो बार सैनिटाइज होता था सुबह शाम, सुबह शाम क्लीनिंग होता था। नीट एंड क्लीन भी रहता था और केयर भी बहुत करे हैं।
ଇ ମହିଳା କରୋନାନୁ ଭଲ୍ ହେବାର ଉତାରୁ ମୁଖ୍ୟମନ୍ତ୍ରୀ ବି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍। କୋଭିଡ ହସ୍ପିଟାଲ ଥିବାର ବେଲକେ ସେହନାଜଙ୍କର ପୁଅ ଆର୍ ପରିବାର ଲୁକେ ଗୋଟେ ଡର ଭିତରେ ଥିଲେ। ଯେତେବେଲକେ ଅଲଗା କୋଭିଡ ପଜିଟିଭ ମାନଙ୍କର ଜୀବନ ଯାଉଥିଲା, ସେତେବେଲକେ ବି ଡରୁଥିଲେ। ହେଲେ ଶେଷକେ କରୋନାକେ ହରେଇ କରି ଘରକେ ଫିରିଛନ୍ ସେହନାଜ।
ଲାଗିଥିବ ବୋଧେ।
ଭୟ ତ ନିଶ୍ଚିତ ରୂପେ ଥିଲା ଏଟା।
ହଁ।
ତାପରେ ପ୍ରଶାସନକୁ, ଆଡମିନିଷ୍ଟ୍ରେସନ, ହସ୍ପିଟାଲ ଆଡମିନିଷ୍ଟ୍ରେସନ କହିକିରି ଆମେ କେବିନଟା ଇଏ କଲୁ।
ହଁ। ଗଲେ। ଆଚ୍ଛା।
ନହେଲେ ମା ଦେଖୁଛନ୍ତି, ଡେଡ୍ ବଡି ନେଇକରି ଯାଉଛନ୍ତି, ୱାଇଫ୍ ଦେଖୁଛି, ଡେଡ୍ ବଡି ନେଇକରି ଯାଉଛନ୍ତି।
ହଁ। ଇମ୍ପାକ୍ଟ। ହଁ। ହଁ।
ତ ହେଟା ବହୁତ ପେନଫୁଲ୍ ଆଉ ବହୁତ ଭୟଭୀତ ମାନେ କରବାର ମାନେ ସିନ୍ ମାନେ ସବୁ ଥିଲା। ଭୟ ତ ଥିଲା ଆଜ୍ଞା, କିନ୍ତୁ ବର୍ତ୍ତମାନ ମା ଠିକ୍ ହେଲା ପରେ ମନ ଭିତରେ ଭୟ ବିଲକୁଲ ଖତମ ହେଇଯାଇଛି। ଆଉ ଗୋଟେ ସନ୍ଦେହ ଲାଗୁଛି ଯେ କରୋନା ବୋଲିକିରି ଗୋଟେ ଡିଜିଜ୍ଟେ ଅଛି ବୋଲିକିରି।
ହସ୍ପିଟାଲନୁ ଡିସଚାର୍ଜ ବେଲକେ ଦିଆଯାଇଥିବାର କିଛି ଔଷଧ ଏବେ ବି ତାଙ୍କୁ ଖାଇବାର୍କେ ଦିଆଯାଉଛି। ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି। ଏବାର 9 ତାରିଖନୁ ବଙ୍ଗୋପସାଗରରେ ଆର୍ ଗୋଟେ ଲଘୁଚାପ କ୍ଷେତ୍ର ସମ୍ଭାବନା ରହିଛି। ଲଘୁଚାପ କ୍ଷେତ୍ର ଉତ୍ତର ଆଣ୍ଡାମାନ ଆର୍ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ହେବାର ନେଇକରି ସମ୍ଭାବନା ରହିଥିବାର ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଇଟା ଉତ୍ତର ପଶ୍ଚିମ ଆନ୍ଧ୍ର ଆର୍ ଓଡ଼ିଶା ଉପକୂଳରେ ଘନୀଭୂତ ହେବାର ଆଗତରିଆ ଅନୁମାନ କରାଯାଉଛି। ଆଗକେ 2-3 ଦିନ ଭିତରେ ଏଇଟା ଡିପ୍ରେସନ କେ ହେବା ପ୍ରଭାବ ନେ 11 ତାରିଖନୁ 13 ତାରିଖ ତକ ବର୍ଷା ଲାଗି ରହିବା।
कल भी इस तरह से ही मेनली साउथ उड़ीसा में मोस्ट ऑफ the places में सभी जगह में हल्का से मध्यम बारिश रहेगा। और एक fresh low pressure area Andaman Sea में 9 तारीख में होने का चांसेस है, जिसका प्रभाव, जिसका मूवमेंट उसका सब्सिक्वेंट 2-3 डेज में वो आंध्र प्रदेश उड़ीसा कोस्ट का तरफ रहेगा, डिप्रेशन भी बन सकता है ये। तो इसका प्रभाव में intense rainfall activity, enhance rainfall activity 11 से 13 तारीख का बीच में पीरियड में होने का चांसेस है उड़ीसा में।
କେନ୍ଦ୍ର କୃଷି ଆଇନ ସମର୍ଥନରେ ରାଉରକେଲାନେ ଚାଷୀ ସମାବେଶ ଏତାର ଆୟୋଜନ କରିଥିଲେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ସେ କହିଛନ୍ ଯେ ଇ ଆଇନ ଲାଗି ଚାଷୀ ବହୁତ ସୁବିଧା ପାଇବେ, ତାର ସାଙ୍ଗେ ଖାଉଟି ବି ତାର ଲାଭ ପାଇପାରବେ। ଜିଲ୍ଲା ସାରା ଏନ୍ତା କାର୍ଯ୍ୟକ୍ରମ ଚାଲବା ବୋଲିକରି କହିଛନ୍ ଜୁଏଲ। ସିଆଡ଼େ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଟିସ୍କୋ କମ୍ୟୁନିଟି ସେଣ୍ଟରନେ ବି ଚାଷୀ ସମାବେଶନେ ସାମିଲ ହେଇଥିଲେ ଜୁଏଲ ଓରାମ। ଇ ଆଇନ ଲାଗି ଚାଷୀମାନେ ସବୁ କେନ୍ କେନ୍ ସୁବିଧା ପାଇବେ ତାର ବାବଦେ ବୁଝେଇଥିଲେ।
ଏସେନ୍ସିଆଲ କମୋଡିଟି ଆକ୍ଟରେ unnecessary in the name of hoarding ଯେଉଁ ମାନେ ପ୍ରାଇଭେଟ ଇନଭେଷ୍ଟମେଣ୍ଟ ଆସିପାରୁନଥିଲା, ଏବେ ସେଟା ଦୂର ହେବ। ଆପଣଙ୍କର ଯେହେତୁ ଆପଣଙ୍କର ପ୍ରୋଟେକ୍ସନ୍ ଅଫ୍ ଟ୍ରେଡ୍ ଆଉ କମର୍ସ ଏଗ୍ରିକଲଚର ପ୍ରଡ଼କ୍ଟର ରହିବ, ତେଣୁ ସେଥିରେ ମଧ୍ୟ ଯେଉଁ ଏଗ୍ରିମେଣ୍ଟ ହେବ କଣ୍ଟ୍ରାକ୍ଟ ଫାର୍ମିଂର, ସେଥିରେ ମଧ୍ୟ ଆପଣଙ୍କର କେହି ତାର ମିସୟୁଜ୍ କରିପାରିବେ ନାହିଁ। ତିନିଟା ଆକ୍ଟ ଯେଉଁ ପାସ୍ କରାହେଇଛି, ଏଇଟା ଐତିହାସିକ ଅଛି।
ଲାଷ୍ଟ ଇୟର ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ଥିଲା 31 ମାର୍ଚ୍ଚ ପର୍ଯ୍ୟନ୍ତ ଧାନ ନେବାର ଥିଲା, କିନ୍ତୁ ଲାଷ୍ଟ ଇୟର ଆମେ 28 ମାର୍ଚ୍ଚରେ ଆମେ ଧାନ ଦେଇଥିଲୁ ନୂଆଗାଁ ଲ୍ୟାମ୍ପରେ, ଆଉ 450ରୁ 500 କୁଇଣ୍ଟାଲ ଆମେ 28 ତାରିଖ ଦେଇଥିଲୁ, କିନ୍ତୁ ସେ ଧାନ ଆମକୁ ରିଟର୍ଣ୍ଣ କରିଦେଲେ। ମୁଁ ଏପର୍ଯ୍ୟନ୍ତ ଧାନ ଲ୍ୟାମ୍ପରୁ ରିଟର୍ଣ୍ଣ ନେଇନାହିଁ, କିନ୍ତୁ ଏବେ ରିଟର୍ଣ୍ଣ ନେବା ପାଇଁ ମୁଁ ବାଧ୍ୟ। ସେ ଧାନର ଆମକୁ ପଇସା ଗଭର୍ଣ୍ଣମେଣ୍ଟ ତାଙ୍କୁ ପଇସା ଦେଲେ ନାହିଁ ସେ ରେଟ୍ରେ, ଆଉ ମୁଁ ଧାନ ଏବେ ନେବା ତ ଏଇ ବହୁତ ସମସ୍ୟା ରହୁଥିଲା। ଏବେ କ'ଣ ହେବ କେଜାଣେ, ସେଇଟା ଭଲ ହେବା କଥା ଆଗ ଅପେକ୍ଷା।
ଆଉ ନିଶ୍ଚିତ ଭାବରେ କୃଷକ ଯେଉଁ ଅଛି, କୃଷକ ସମାଜ ଆଉ ଏଠୁ ଉପକୃତ ହେବେ। ଆଉ ଆଗରୁ ଯେଉଁ ଥିଲା ବ୍ୟବସ୍ଥା ଯେ ଏଇଠି ଯେଉଁ ବ୍ୟବସାୟୀମାନେ ଯେଉଁ ଫାଇଦା ଉଠାଉଥିଲେ, ସେ ନେଇ କୃଷକଙ୍କର ଲାଭ ଦରକାର ଅଛି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ନିଶ୍ଚିତ ବହୁତ ବଢ଼ିଆ ହେଲା ଆଉ ବହୁତ ସୁନ୍ଦର ଅଛି। ଏଇ ଯେଉଁ କାର୍ଯ୍ୟକ୍ରମ ଅଛି ମୋଦି ସରକାରଙ୍କର କୃଷକଙ୍କ ପାଇଁ, ଇଏ ନିଶ୍ଚିତ ମାନେ କୃଷକ ଏଥିରେ ଲାଭାନ୍ୱିତ ହେବେ।
ବେଧଡ଼କ ଚାଲିଥିଲା ଚୋରା କାଠ କାରବାର। ଖବର ପାଇକରି ଚଢ଼ଉ କଲା ବନ ବିଭାଗ। ବରଗଡ଼ ଜିଲ୍ଲା ପଦମପୁର ସବ୍ ଡିଭିଜନ ଅଏଲାଭଟା ଗାଁନେ ଘଟିଛି ଏ ଘଟଣା। କିଛି ଦିନ ଆଗରୁ ଚୋରା କାଠ କାରବାର ନେଇକରି ଖବର ପାଇଥିଲା ବନ ବିଭାଗ। ଖବର ମିଲବାର ଉତ୍ତରୁ ପାଇକମାଲ, ପଦମପୁର ଆର୍ ଗାଇସିଲେଟ୍ର ବନ ବିଭାଗ ଗୋଟେ ଟିମ୍ ଗଠନ କରି କରି ଚଢ଼ଉ କରିଥିଲା। এই ଚଢ଼ଉ ବେଲକେ ସେଠାନେ ଗଛ କାଟବାର ଲାଗି କରତକଳ ବି ବନେଇଥିଲା କାଠ ମାଫିଆ। ଚୋରାନେ ଦାମକିଆ ଗଛ କାଟିକରି ଲାଖ ଲାଖ ଟଙ୍କାନେ ବିକୁଥିଲେ କାଠ ମାଫିଆ। ବନ ବିଭାଗ ଏ ଚଢ଼ଉନେ ଲାଖ ଲାଖ ଟଙ୍କାର କାଠ ଜବତ କରବାର ସାଙ୍ଗେ ଦୁଇଟା ବାଇକ୍, କାଠ କଟା ଲାଗି ବ୍ୟବହାର ହେଉଥିବାର ମେସିନ୍ ଆର୍ ଗୋଟେ ଟ୍ରାକ୍ଟର ଜବତ କରବାର ସାଙ୍ଗେ 3 ଜଣଙ୍କୁ ଗିରଫ କରାଯାଇଛି ବୋଲିକରି ବନ ବିଭାଗ ତରଫରୁ ସୂଚନା ମିଳିଛି। ରାଉରକେଲା ସହର ପାଖର ୱାର୍ଡ ନମ୍ବର 1 ଅଞ୍ଚଳରେ ଲୋକଙ୍କର ବିରୋଧ। ଏ ଅଞ୍ଚଳରେ ପ୍ରାୟ 500 କୁଟୁମ୍ବ ରହିଥିସନ୍, ହେଲେ ସଭେ ଗୁଟେ ରାସ୍ତା ଦେଇକରି ଗାଁନୁ ବାହାରକେ ଯାଏସନ୍ ଆର୍ ରାସ୍ତା ମଝିନେ ଗୁଟେ ରେଲ ଲାଇନ୍ ଯାଇଛି। ରେଲ ଲାଇନ୍ ପାର ହେଇକରି ଏନ୍ତା ଶହ ଶହ ବର୍ଷ ଧରିକରି ଲୋକ ଯିବାର ଆସବାର କରିଥିସନ୍। ହେଲେ ଏବେ ରେଲ ବିଭାଗ ରେଲ ଲାଇନ୍ର ଦୁହି ଆଡ଼େ ବଡ଼ ବଡ଼ ଖୁମ୍ବା ତୁପିଛେ। ଗାଁର ଲୋକଙ୍କର ଯିବାର ଆସବାର ଲାଗି ଗୁଟେ ନ ରାସ୍ତା ଥିବାର ଲାଗି ଲୋକେ ସମୟ ଧରିକରି, ବହୁତ ସମୟ ଧରିକରି ରେଲ ଲାଇନ୍ ଉପରେ ବସି ରହିଥିଲେ। ତାର ସାଙ୍ଗେ ମହିଳାମାନେ ବି ବିରୋଧନେ ସାମିଲ ହେଇଥିଲେ।
एक इकलौती रास्ता है। इस पूरे गांव में लगभग 500 से ज़्यादा परिवार हैं, 500 लगभग परिवार हैं। उतने आदमी के लिए यहाँ पे अगर वो रास्ता नहीं छोड़ेंगे जो एक इकलौता रास्ता है, इस पूरे गांव को जो वहाँ से कनेक्ट करता है, यहाँ दो टोली है, आप देखेंगे एक इस तरफ है और एक उस तरफ है। दोनों टोली के लिए जो आदमी जनमानुस के लिए यहाँ जाने के लिए अगर वो रास्ता नहीं छोड़ेंगे और उसे ब्लॉक कर देंगे तो वो जाएंगे कहाँ? For example, in case of emergency, अगर कोई प्रेग्नेंट महिला चाहे कोई भी बीमार आदमी अगर यहाँ से जाना चाहता है, एम्बुलेंस कैसे जाएगा? गांव उस तरफ है।
ସେମାନେ କହିଲେ ଯେ ଏଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ଲେଡ଼ି ଆକ୍ସିଡେଣ୍ଟରେ ମରିଯାଇଥିଲା, ତେଣୁ ଏମାନେ ତ ରେଲୱେ ଡ୍ରାଇଭର ଦେଖିପାରେନି। ତେଣୁକରି ଆମେ ଏଠି ଆଗରୁ ସେମାନେ 2ଟା ଖମ୍ବ ଲାଗେ 4ଟା ଖମ୍ବ ପୋତିଥିଲେ ଏ 4-5 ଦିନ ତଳେ। ଆଜି ଆସି 3ଟା ଖମ୍ବ ଲାଗେ ପୋତି ସେ କହୁଛନ୍ତି ଆମେ ସାଇକେଲ ଯିବାକୁ ବି ରାସ୍ତା ଦେବୁନୁ। ତେଣୁ ପ୍ରକୃତରେ ଏଠିକାର ଯେଉଁ ଦୁଇ ଟୋଲି, ଖଡ଼ିଆ ଟୋଲି ଆଉ ସେପଟେ ଗୋଟେ ଟୋଲି, 2ଟା ଟୋଲିରେ ଅଛି, 2ଟା ଟୋଲିରେ ଯେଉଁ 500 ଲୋକ ଗୋଟେ ପରିବାର ରହୁଛନ୍ତି, ସେମାନେ ପ୍ରକୃତରେ ଯିବେ କେମିତି? ସେମାନେ ଯିବା ପାଇଁ କୌଣସି ରାସ୍ତା ବ୍ୟବସ୍ଥା କରୁନାହାନ୍ତି। କାରଣ ଏଠି ତ ଏମର୍ଜେନ୍ସି ସବୁବେଳେ ଯିବା ଆସିବା, ଏଠି ଟ୍ରାକ୍ଟର ବି ଯାଉଛି ସବୁବେଳେ ଯିବା ଆସିବା, ଆମେ ଜିନିଷପତ୍ର ବି ଆଣୁଛୁ।
ନାଇଁ ମିଲବାର ଭତ୍ତା। ସରକାରୀ ଯୋଜନା ଅଛେ, ହେଲେ ହିତାଧିକାରୀଙ୍କର ଲାଗି ସାତ ସପନ। ଅଭିଯୋଗ ଆସିଛେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଖଲିପତର ଗାଁନୁ। ପ୍ରାୟ 40 ଜଣ ହିତାଧିକାରୀ ଯେନ୍ମାନଙ୍କର ବୟସ ହେଲାନ, ବଡ଼ା ଗୁଲଗୁଲାନେ ରହୁଛନ୍ ସେମାନେ, ଇ ଅଫିସନୁ ସେ ଅଫିସ ନର୍ଧୁଛନ୍, ହେଲେ ଲାଭ କିଛି ନାହିଁ। ବୟସ ଏତ୍କି ବି ନାଇଁନ ଯେ କାମଧାମ କରିକରି ଚଲବେ, ହେଲେ ସରକାରୀ ଯୋଜନାମାନଙ୍କରନୁ ବହୁତ ଦୂରେ ଇମାନେ ରହିଯାଉଛନ୍। ସିଆଡ଼େ ଇ ବାବଦେ ପାଟନାଗଡ଼ ସବ୍ କଲେକ୍ଟରଙ୍କୁ ପଚରାବାନୁ ସେ କହିଛନ୍ ଯେ ଆଗକେ ସମାଧାନ କରାଯିବା।
ଲାଗି ଥର ଚାରି ପାଞ୍ଚ କହିଲେନ ଆଜ୍ଞା। ଇଏ କି ବି ଗଲା କହିଲା କି ମୋତେ ଦେବ ହେନ୍ତା ହେଲେ ଲେଖାପଢ଼ା ଇଟା ଏଟା ହନ୍ତା ହଉଛି ବୋଇଲେ। ଆର୍ ଇଥି ଏତ୍କି ନି ସେଟା ପଇସା ଭତ୍ତା ଭୁତି ଦେବାର୍ ତାଲି ନି କହେବାର୍ ତାଲି ନାଇଁ ଦେମୁ ବୋଲଛୁନ୍।
ଯେ ଦେଲେ ତ ଖାଏସି ଆଜ୍ଞା, ଯେ ନି ଦେଲେ ତୁମ ପଠିସି। ମତେ 80-85 ବରଷ ହେଇଥିବାନ।
ମୁଟେ ନି ପାଇବାର ଭତ୍ତା?
ନି ପାଏବାର୍। ଆର୍ କିଏ ଦେଇଛି ଯେ ମତେ ଭତ୍ତା ପାଏମି? ହାରି କରି ବସିଛେଁ ଆଜ୍ଞା, ଆର୍ ନି ମାଗେନ ବଏନି ଆର୍ ତୁମ ପଛେନ।
ଆପଣଙ୍କ ମାଧ୍ୟମରେ ତ ଜାଣିବାକୁ ପାଇଲି ସେ ଯେଉଁ ବୟସ୍କା ମା ଜଣେ, ଆଉ ମୁଁ ବିଡ଼ିଓଙ୍କୁ ଇମିଡ଼ିଏଟଲି କହିଦେଇଛି ଭତ୍ତାଟା ସେ ଆଜି କରି ପଠାଇବା ପାଇଁ। ଭତ୍ତା ସେ ନିଶ୍ଚିତ ଭାବରେ ହେଇଯିବ। ଆଉ ସେ କାହିଁକି ହେଳା ହେଲା ସେଥିପାଇଁ ସେ ତାଙ୍କର ଯେଉଁ କନସର୍ନ ପିଓକୁ ଏକ୍ସପାନ୍ସନ୍ କଲ୍ କରାଯିବ।